ଝାରସୁଗୁଡ଼ାରେ ବିଜେଡିର ବଡ଼ ବିଜୟ। ବିପୁଳ ବ୍ୟବଧାନରେ ଗଡ଼ ହାତେଇଲା ବିଜୁ ଜନତା ଦଳ। 48,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ ଦୀପାଳି। ପୁଣି ବିଜେଡି ଖାତାକୁ ଗଲା ଝାରସୁଗୁଡ଼ା ଆସନ। ଉପନିର୍ବାଚନରେ ବି ବଡ଼ ବ୍ୟବଧାନରେ ବିଜୟ ହାସଲ କଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,619 ଭୋଟରେ ହରାଇଲେ ଦୀପାଳି ଦାସ। ଆଜି ଗଣତି ଆରମ୍ଭରୁ ସମସ୍ତ ରାଉଣ୍ଡରେ ଆଗରେ ରହିଥିଲା ବିଜେଡି। 19 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ଦୀପାଳି ଦାସ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 58,384 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟପଟେ କଂଗ୍ରେସ ଖାତାକୁ ଯାଇଛି 4473 ଖଣ୍ଡ ଭୋଟ। କହିବାକୁ ଗଲେ କଂଗ୍ରେସ ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ପ୍ରଦର୍ଶନ କରିଛି।
ଲିଡ଼ିଂ କ୍ୟାଣ୍ଡିଡେଟ୍, ତାଙ୍କ ସପକ୍ଷରେ ପ୍ରାୟ 60% ଭୋଟ ଯାଇଛି ଏବଂ ଭୋଟ ମାର୍ଜିନ୍ ଯେଉଁଟା difference margin between the leading candidate and the next candidate is more than 48,000. The leading candidate is the candidate of Biju Janata Dal. She has won more than 60% of the votes polled, and the vote margin between the leading candidate of BJD.
2019 ନିର୍ବାଚନ ତୁଳନାରେ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛି ବିଜୁ ଜନତା ଦଳ। ବିଜେଡିର ସଠିକ ନିର୍ବାଚନ ରଣନୀତି ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଆଗରେ ପୁଣି ମାଟି କାମୁଡ଼ି ପଡ଼ିଛନ୍ତି ବିରୋଧୀ। ଆଉ ସତ ହୋଇଛି ପୂର୍ବ ଆକଳନ। ତେବେ ବିଜେପିର ହୀନ ରାଜନୀତିକୁ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। Report, rising Odisha.